ବ୍ୟାଙ୍କ ଆକାଉଣ୍ଟରେ ହଠାତ୍ ଜମା ହୋଇଗଲା ହଜାର ହଜାର ଟଙ୍କା। ଏମିତିକି କାହା କାହା ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜମା ହୋଇଗଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେତନା ପଞ୍ଚାୟତରେ 500ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ହଜାର ହଜାର ଟଙ୍କା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2 ଦିନ ଧରି ଲୋକଙ୍କ ଆକାଉଣ୍ଟକୁ ଆସୁଥିବା ପଇସା କେଉଁଠୁ ଆସୁଛି, କେଉଁ ବାବଦକୁ ଆସିଛି ତାହା ଜଣାପଡ଼ିନାହିଁ। ହେଲେ ଆକାଉଣ୍ଟକୁ ଆସିଥିବା ଟଙ୍କା ଉଠାଇବାରେ ବ୍ୟସ୍ତ ଲୋକେ। ଟଙ୍କା ଉଠାଇବା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଆକାଉଣ୍ଟକୁ ଆସିଥିବା ଟଙ୍କା ବିଷୟରେ ଜାଣିନଥିବା ଲୋକେ କହିଛନ୍ତି। ଅନ୍ୟପଟେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଚାହିଁ ବସିଛନ୍ତି କେତେବେଳେ ଟଙ୍କା ଆସିବ। ଏ ସମ୍ପର୍କରେ ପ୍ରୀତିପୁରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଗତକାଲିଠୁ ଲୋକମାନେ ବ୍ୟାଙ୍କକୁ ଆସି ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଛନ୍ତି। ତେବେ ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ବୋଲି ତାହା ଜଣାପଡ଼ିନାହିଁ। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ପ୍ରଭାତ ରଞ୍ଜନ ସାହୁ।
ଆମେ ଜାଣୁନେ, କିନ୍ତୁ ଆମେ ଆସିଥିଲୁ, ବହି ଚେକ୍ କଲା ବେଳକୁ ଆସିଛି। କାଲି ଆସିଥିଲା ପଇସା 70,000 ଆସିଥିଲା। ଆଜି ଉଠେଇବାକୁ ଆସିଲୁ, ଉଠେଇକି ନେଲୁ 20,000।
ହଁ, ମୋର ମେସେଜ ଆସିଥିଲା, 5 ତାରିଖରେ ମେସେଜ ଆସିଥିଲା। ମୁଁ ଦେଖିଲି ଆକାଉଣ୍ଟରେ ଲେଖା ହେଇଛି 14,000 ଟଙ୍କା ଆସିଛି। ତାପରେ ମେସେଜ ଦେଖି ସାରିଲା ପରେ ତାପରେ ମୁଁ ଯାଇ ବ୍ୟାଙ୍କରେ କାଲି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋର ପଇସା 14,000 ଟଙ୍କା ଆସିଛି।
ତ ଏଇଟା ଆଧାର ଯୋଉ ଜରିଆରେ ଆସିଛି ବୋଲି ସେ ମାନେ ବହୁତ ଲୋକଙ୍କର ଯୋଉମାନଙ୍କର ଆଧାର ଲିଙ୍କ ହେଇଛି, ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା। କାଲି ତ ବହୁତ ମାନେ 20-30 ଲୋକ ଆସିଛନ୍ତି, ପଇସା ନେଇଯାଇଛନ୍ତି। ଆଜି ବି ତ ଆସିଛନ୍ତି ବହୁତ ଲୋକ। ବହୁତ ଲୋକଙ୍କର ଆସିଛି, କାହାର ଆସିନି ସେମିତି ସମସ୍ତଙ୍କର ତ ଆସିନି ସେମିତି କହିପାରିବନି। ସେଇଟା ମୁଁ ମ୍ୟାକ୍ସିମମ୍ ଦେଖିଲି 70-80 ହଜାର ବି ବହୁତ ଲୋକଙ୍କର ଆସିଛି।
ଶୋଇଥିଲି ରାତିରେ, ମତେ ମାମୁଁ ହିସାବ ଜଣେ ଫୋନ କଲେ, ଏଇ ସବୁ କଣ ଗାଁକୁ ପଇସା ଆସୁଛି ଜାଣିଛୁ ନା? ମୁଁ କହିଲି ନା, ମୁଁ ଜାଣିନି କି ପଇସା ଆସୁଛି। ସୋସାଇଟି ବାଲା କହିଲା, ହଁ ଆସିପାରେ, ଆମେ କରିଦେଇଥିଲୁ, ଆସିପାରେ ଆଉ। କିନ୍ତୁ ଏପର୍ଯ୍ୟନ୍ତ ଆମର ଆସିଲା ନାହିଁ। ଆମେ ତ 10 ବର୍ଷର ଲୋନ, 10 ବର୍ଷ ପୂର୍ବରୁ ଲୋନ କରିଛୁ ଆମେ। ଆମର ଫସଲ ବୀମା ଯୋଜନା ଆଇଲାନି, କିନ୍ତୁ ଯୋଉମାନଙ୍କର ସୋସାଇଟିରେ ନାଁ ନାହିଁ ସେମାନଙ୍କ ଆକାଉଣ୍ଟରେ ଲକ୍ଷେ, 80,000, 81,000, 82,000, 90। ଆମ ଗାଁରେ ବୋଧେ 150ରୁ 200 ଲୋକ ପାଇଛନ୍ତି। 1000 ଲୋକ ଏଠି ବାସ କରନ୍ତି, 200 ଖଣ୍ଡ ଲୋକ ପଇସା ପାଇଛନ୍ତି।